ବୋମା ଫିଙ୍ଗି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ବାଳକାଟି ଫାଣ୍ଡି ଅଧୀନସ୍ଥ ପୁରୀ ମୁଖ୍ୟ କେନାଲ ତ୍ରାହି ଅଚ୍ୟୁତ ରାସ୍ତା ବାଳକାଟି ସାଇଫନ ଛକରେ ଥିବା ଏକ ଘର ଉପରେ ବୋମାମାଡ଼ ହୋଇଛି। ସୂଚନାଯୋଗ୍ୟ ଯେ ସୋମବାର ରାତ୍ରି ପ୍ରାୟ 10ଟାରୁ 10ଟା 30 ମିନିଟ୍ ମଧ୍ୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ନାଲି ରଙ୍ଗ ବାଇକ୍ରେ ଆସି ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ସାଇଫନ ଛକରେ ଥିବା ଘର ନିକଟରେ ବସିଥିବା ତିନି ଯୁବକଙ୍କୁ ଟାର୍ଗେଟ କରି ଲଗାତାର ତିନୋଟି ବୋମା ଫିଙ୍ଗିଥିଲେ ଦୁର୍ବୃତ୍ତ। ଦୁଇଟି ବୋମା ତଳେ ପଡ଼ି ବିସ୍ଫୋରଣ ହୋଇଥିବା ବେଳେ ଆଉ ଗୋଟିଏ ବୋମା ନ ଫୁଟି ଏକ ଗଛ ମୂଳରେ ରହିଯାଇଥିଲା। ଭୟରେ ଘର ବାହାରେ ବସିଥିବା ତିନି ଜଣ ଘର ଭିତରକୁ ପଶି କବାଟ ବନ୍ଦ କରିଦେଇଥିଲେ। ବୋମା ମାଡ଼ରେ କାହାରି କିଛି କ୍ଷତି ଘଟିନାହିଁ। ଖବର ପାଇ ବାଳକାଟି ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଫୁଟା ବୋମାକୁ ନିଷ୍କ୍ରିୟ କରିଛି ପୋଲିସ। ପୂର୍ବ ଶତ୍ରୁତାରୁ ଏଭଳି ବୋମାମାଡ଼ ହୋଇଥିବା ଅନୁମାନ କରାଯାଇଛି। ବାଲିଅନ୍ତାରୁ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମ୍କାର ଟିଭି।